କେନ୍ଦ୍ରର ଟିକା ସମୁଦ୍ରକୁ ଶଙ୍ଖେ, ରାଜ୍ୟରେ କୋଭିସିଲ୍ଡ ସଙ୍କଟ। 4 ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ଟିକାକରଣ। ଅଧା ଓଡ଼ିଶାରେ କାଲି ବନ୍ଦ ହୋଇଯିବ ଟିକାକରଣ। ତୃତୀୟ ଲହର ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟରେ ଏବେ 2,98,810 ଡୋଜ୍ କୋଭିସିଲ୍ଡ ଟିକା ଏବଂ 1,90,380 ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। 4ଟି ଜିଲ୍ଲା ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁର ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। 24 ଘଣ୍ଟା ଭିତରେ କେନ୍ଦ୍ର ଯଦି ଟିକା ନ ପଠାଏ, ତେବେ ଅଧା ଓଡ଼ିଶାରେ ଟିକାକରଣ ବନ୍ଦ ହୋଇଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ବୁଧବାର 1015ଟି କେନ୍ଦ୍ରରେ ଟିକାକରଣ ହୋଇଥିବା ବେଳେ ଆଜି ମାତ୍ର 703 କେନ୍ଦ୍ରରେ ଟିକା ଦିଆଯାଇଛି। ତେଣୁ ତୁରନ୍ତ ରାଜ୍ୟକୁ କୋଭିସିଲ୍ଡ ଟିକା ପଠାଇବା ପାଇଁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ 28 ଲକ୍ଷ ଲୋକ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାକୁ ଥିବାବେଳେ ଟିକା ଅଭାବ ଚିନ୍ତା ବଢ଼ାଇଛି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ କମ୍ ସେ କମ୍ 3-4ଟାରୁ ମଧ୍ୟ ଅଧିକ ଚିଠି ଲେଖୁଛି। ଆମର ଯାହା ଦାବି ରହିଛି ଯେ ଗୋଟିଏ ମାସ ନ ଦେଇକରି ଯଦି 2-3 ମାସ, 4 ମାସର ଏକା ସାଙ୍ଗରେ ସେମାନେ ଆମକୁ ଗୋଟେ ପ୍ରୋଗ୍ରାମ କରିକି ଦେଇଦେବେ, ତାହେଲେ ଏଠି ଟିକାକରଣ ଯାହା ଆମର ବ୍ୟବସ୍ଥା ରହିଛି ତାହା ସୁରୁଖୁରୁରେ ଚାଲିପାରିବ। ଯାହା
ଏପଟେ ଗର୍ଭବତୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦିଆଯିବା ସହିତ ଗର୍ଭବତୀଙ୍କୁ ସଚେତନ କରି ସେମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ବିଭାଗ ଅଣ୍ଟା ଭିଡ଼ିଛି। ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ଟିକା କକ୍ଷ କରିବା ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଘର ପାଖରେ ଟିକାକରଣ କେନ୍ଦ୍ର କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି।
73,000 ଗୋଟେ ଲଟ୍ ଆଉ 1 ଲକ୍ଷ ଗୋଟେ ଲଟ୍, ସୋ 1,73,000 କୋଭାକ୍ସିନ୍ ଟିକା ଆସିବ। ତେଣୁ କୋଭାକ୍ସିନ୍ ଟିକା କାର୍ଯ୍ୟକ୍ରମ ଜାରି ରହିବ। କୋଭିସିଲ୍ଡର ଏକ୍ୟୁଟ୍ ସର୍ଟେଜ୍ ଅଛି, ଆଉ କୋଭାକ୍ସିନ୍ ଯେତିକି ଅଛି ଆମର କାର୍ଯ୍ୟକ୍ରମ ଚାଲୁ ରହିବ, କିଛି ଅସୁବିଧା ହେବ। 28 ଲକ୍ଷ ଲୋକ ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି। ଆମେ ଜିଲ୍ଲା ଗୁଡ଼ାକୁ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାୟୋରିଟି ଦେବେ ସେକେଣ୍ଡ ଡୋଜ୍କୁ।
ରାଜ୍ୟରେ ଏବେ ସୁଦ୍ଧା 1,30,00,304 ଜଣଙ୍କୁ ଟିକାକରଣ କରାଯାଇଛି। 26,38,411 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆସରିଛି। ଦୈନିକ 3 ଲକ୍ଷ ଟିକାକରଣ ଲକ୍ଷ୍ୟ ରଖାଯାଇଥିବା ବେଳେ ଟିକା ଅଭାବ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।